ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ। ଦ୍ୱିତୀୟ ଦିବସରେ ରୁଷ ପକ୍ଷରୁ ପ୍ରଚଣ୍ଡ ଆକ୍ରମଣ। 300ରୁ ଅଧିକ ଲୋକ ଆହତ। ରାଜଧାନୀ କିଭ ନିକଟରେ ଚାଲିଛି ଘମାଘୋଟ ଲଢ଼େଇ। ରୁଷର ଆକ୍ରମଣରେ ୟୁକ୍ରେନର 136ରୁ ଅଧିକ ଲୋକଙ୍କ ମୃତ୍ୟୁ। ୟୁକ୍ରେନର ବିମାନ ଖସାଇଲେ ରୁଷ ସେନା। ବିଭିନ୍ନ ସହର ଉପରେ ହମଲା। ୟୁକ୍ରେନ ରାଷ୍ଟ୍ରପତିଙ୍କ ଆତ୍ମଗୋପନ। ୟୁକ୍ରେନ ସେନା ଆତ୍ମସମର୍ପଣ କଲେ ହିଁ ଆଲୋଚନା ହୋଇପାରିବ ବୋଲି ଚେତାବନୀ ଦେଲେ ରୁଷର ବହିର୍ବ୍ୟାପାର ମନ୍ତ୍ରୀ। ୟୁକ୍ରେନର ବିଭିନ୍ନ ସହରରେ ବାଜିଲା ସାଇରନ। ଆସନ୍ନ ଆକ୍ରମଣ ଆଶଙ୍କାରେ ଜନସାଧାରଣ ଆତଙ୍କିତ। 41ଟି ସାମରିକ ଯାନ ଉପରେ ଆକ୍ରମଣ କଲା ରୁଷ। ଆମେରିକା ୟୁକ୍ରେନକୁ ପଠାଇବ ନାହିଁ ସୈନ୍ୟ। ୟୁକ୍ରେନ ଫେରନ୍ତା ଭାରତୀୟଙ୍କୁ ସହାୟତା ପାଇଁ ବହିର୍ବ୍ୟାପାର ମନ୍ତ୍ରଣାଳୟରେ ଖୋଲିଲା ସ୍ୱତନ୍ତ୍ର ସେଲ୍। ସ୍ୱଦେଶ ଫେରୁଥିବା ଭାରତୀୟଙ୍କ ଖର୍ଚ୍ଚ ବହନ କରିବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଲା ସିସିଏସ୍ର ବୈଠକ। ସ୍ଥିତି ସୁଧୁରିବା ପରେ କୋଭିଡ କଟକଣା କୋହଳ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ପରାମର୍ଶ ଦେଲା କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ। ଦିଲ୍ଲୀରୁ ହଟିଲା ନାଇଟ୍ କର୍ଫ୍ୟୁ କଟକଣା। ଏନସିପି ନେତା ତଥା ମହାରାଷ୍ଟ୍ରର ମନ୍ତ୍ରୀ ନୱାବ ମଲ୍ଲିକଙ୍କୁ ରିମାଣ୍ଡରେ ଆଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମାରାଥନ ଜେରା। ସହଯୋଗୀ ଅପରାଧୀମାନଙ୍କ ସମ୍ପର୍କରେ ତନାଘନା ତଦନ୍ତ। ସଂକ୍ଷେପରେ ରାଜ୍ୟ ଖବର। ଗ୍ରୀଷ୍ମତାପ ସହ ତାଳ ଦେଇ ରାଜ୍ୟରେ ବଢିବ ରାଜନୈତିକ ଉଷ୍ମତା। ଘୋଷଣା ହେଲା ବହୁ ପ୍ରତୀକ୍ଷିତ ପୌର ନିର୍ବାଚନ। 106 ମ୍ୟୁନିସିପାଲିଟି, ଏନ୍ଏସି ଓ ତିନୋଟି ମହାନଗରର ମାର୍ଚ୍ଚ 24ରେ ନିର୍ବାଚନ। ଫେବୃଆରୀ 28ରେ ବିଜ୍ଞପ୍ତି ପ୍ରକାଶନ। ମାର୍ଚ୍ଚ 2ରୁ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। ମାର୍ଚ୍ଚ 9ରେ ଯାଞ୍ଚ, 14 ସୁଦ୍ଧା ପ୍ରତ୍ୟାହାର। 26ରେ ଭୋଟ ଗଣତି। ଇଭିଏମ୍ରେ ହେବ ମତଦାନ। ଭୋଟ ଦେବେ 41 ଲକ୍ଷ ଭୋଟର। ଏଥର ରହିବ ନୋଟା ବିକଳ୍ପ। ବୁଥରେ ରହିବ ଦୁଇଟି ଇଭିଏମ୍। ସିଧାସଳଖ ହେବ ମେୟର ଓ ଚେୟାରମ୍ୟାନ ନିର୍ବାଚନ। 7ରେ ମେୟର ଓ 8ରେ ଡେପୁଟି ମେୟର ନିର୍ବାଚନ। ଅଦାଲତରେ ମାମଲା ବିଚାରାଧୀନ ଯୋଗୁଁ ହେବନି ପୁରୀ ପୌରପାଳିକା ଭୋଟ। ଯୁଦ୍ଧଗ୍ରସ୍ତ ୟୁକ୍ରେନରେ ଥିବା ଓଡ଼ିଆଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ସେଲ୍। ଜାରି ହେଲା ହେଲ୍ପଲାଇନ ଫୋନ ଓ ହ୍ୱାଟ୍ସଆପ ନମ୍ବର। ଦିଲ୍ଲୀ ସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତ ରହିଲେ ନୋଡାଲ ଅଫିସର। 18 ରାଣୀଙ୍କ ରାଜା ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ବିଭିନ୍ନ ଥାନାରେ ରୁଜୁ ହୋଇଛି 14ଟି ମାମଲା। ସୂଚନା ଦେଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ପୁରସ୍କାର ପାଇଁ ଗଢ଼ା ହେଲା 6 ଜଣିଆ କମିଟି। ବାଚସ୍ପତି କମିଟିର ଅଧ୍ୟକ୍ଷ। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିରେ ଉନ୍ନତି। ଫେବୃଆରୀ 28ରୁ ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ସମ୍ ଓ ଅଶ୍ୱିନୀରେ ହ୍ରାସ କରାଯିବ ଶଯ୍ୟା ସଂଖ୍ୟା। ହାଇଟେକ୍ ଓ କିମ୍ସ ହସ୍ପିଟାଲକୁ କ୍ଲୋଜର ନୋଟିସ। ସୂଚନା ଦେଲା ବିଏମସି। ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମଙ୍ଗଳବାର ଦିନ ଶ୍ରୀ ଲୋକନାଥ ଦେବଙ୍କର ଜାଗର ଯାତ୍ରା ଅନୁଷ୍ଠିତ ହେବ। ଏହାର ଅବ୍ୟବହିତ ପୂର୍ବରୁ ଆସନ୍ତା ରବିବାର ଦିନ ପଙ୍କ ଉଝୁଳା ଏକାଦଶୀ ପଡୁଥିବାରୁ ସେହିଦିନ ଦୀର୍ଘ ଏକ ବର୍ଷ ଧରି ଗମ୍ଭୀରା ଭିତରେ ଥିବା ପଙ୍କ ଉଦ୍ଧାର କରାଯିବ। ସୀମିତ ସେବାୟତ ଏହି ପଙ୍କଗୁଡ଼ିକୁ ଗମ୍ଭୀରା ଭିତରୁ ବାହାର କରି ମନ୍ଦିର ପଛ ପାର୍ଶ୍ୱରେ ପକାଇବା ପରେ ଏକାଦଶୀ ଦର୍ଶନ ଆରମ୍ଭ ହେବ। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର। 3 ଦିନ ଧରି ଜାଗର ଯାତ୍ରା ଅନୁଷ୍ଠିତ ହେବ। ଚଳିତ ବର୍ଷ କରୋନା କଟକଣାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୋହଳ କରାଯାଇଛି। ମନ୍ଦିର ସମ୍ମୁଖରେ ପୋଲିସ ଟେଣ୍ଟ ରହିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହେବେ। ବିଭିନ୍ନ ଆଲୋକମାଳାରେ ମନ୍ଦିରକୁ ସଜ୍ଜିତ କରାଯିବ। ପ୍ରତିବର୍ଷ ଭଳି ଜାଗର ଯାତ୍ରାର ଅବ୍ୟବହିତ ପୂର୍ବରୁ ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରକୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରାଯାଇଛି। ମନ୍ଦିର ପରିସରକୁ ସଫାସୁତୁରା କରିବା ସହିତ ଶୃଙ୍ଖଳିତ ଦର୍ଶନ ନିମନ୍ତେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଠାକୁରଙ୍କ ନୀତି ଉତ୍ତମ ରୂପେ ସମ୍ପାଦିତ ହେବା ପାଇଁ ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ମନ୍ଦିରର ମ୍ୟାନେଜର ଅପୋଜ କୁମାର ପରିଡ଼ା କହିଛନ୍ତି ଯେ ପଙ୍କୋଦ୍ଧାର ଏକାଦଶୀ ଦିନ ରାତ୍ର 2 ଘଟିକା ସମୟରେ ପହୁଡ଼ ଦ୍ୱାର ଖୋଲିବ। ଜାଗର ଯାତ୍ରା ଦିନ ରାତ୍ର 2ଟାରୁ 3ଟା ମଧ୍ୟରେ ମହାଦୀପ ଉଠିବ।
ପଙ୍କୋଦ୍ଧାର ଏକାଦଶୀ ଦିନ ଆମର ରାତ୍ର 2 ଘଣ୍ଟିକା ସମୟରେ ପହୁଡ଼ ଦ୍ୱାର ଖୋଲିବ। ଖୋଲିଲା ପରେ ମଙ୍ଗଳ ଆଳତୀ ଆଉ ଯାହା ନୀତି ସବୁ ରହିଛି, ସେବାୟତମାନେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ସକାଳ 8ଟା ସମୟରୁ ଦିବା 10 ଘଣ୍ଟିକା ସମୟ ପର୍ଯ୍ୟନ୍ତ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ହେବ। ପଙ୍କୋଦ୍ଧାର କାର୍ଯ୍ୟ ସରିଲା ପରେ ଶ୍ରୀ ଜୀଉଙ୍କର ମାଘ ସ୍ନାନ ହେବ। ମାଘ ସ୍ନାନ ସରିଲା ପରେ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଛି। ରାତ୍ର 10 ଘଣ୍ଟିକା ପର୍ଯ୍ୟନ୍ତ ସମସ୍ତେ ଶ୍ରୀ ଜୀଉଙ୍କୁ କରିସାରିଲା ପରେ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ସ୍ୱତନ୍ତ୍ର ଦର୍ଶନ ପାଇଁ 100ଟି ଟଙ୍କା ଟିକେଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେମାନେ ସର୍ବସାଧାରଣ ଯେଉଁ ପଥରେ ଯାଉଛନ୍ତି, ସେମାନେ ଯିବେ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ପଥ ସ୍ଥିର କରାଯାଇଛି। ତା ସହିତ ସେବାୟତ ଭାଇମାନଙ୍କ ପାଇଁ ଏବଂ ଭିଆଇପି ମାନଙ୍କ ପାଇଁ ମଧ୍ୟ ପଥ ମଧ୍ୟ ସ୍ଥିର କରାଯାଇଅଛି। ଏହା ସରିଲା ପରେ ଶ୍ରୀ ଜୀଉଙ୍କର ଚଳନ୍ତି ପ୍ରତିମା ଲୋକ ଜଗନ୍ନାଥ ମନ୍ଦିରରେ ଯେଉଁ ରଖାଯାଇଛି, ସେଠି ବଲ୍ଲଭ ସରିଲା ପରେ ବାହାରିବେ। ବିଭିନ୍ନ ସାହିରେ ଯେଉଁ ପନ୍ଥୀ ସବୁ ରହିଛି, ବାଟରେ ରହିଛି, ପନ୍ଥୀ ଗୁଡ଼ାକ ସାରି ଲୋକନାଥ ମନ୍ଦିରରେ ରାତ୍ର 11 ଘଣ୍ଟିକା ସମୟରେ ପହଞ୍ଚିବେ। ପହଞ୍ଚିଲା ପରେ ଶ୍ରୀଜୀଉଙ୍କର ଯେଉଁ ବିଭିନ୍ନ ନୀତି ରହିଛି, ତାହା ସମାପନ କରାଯାଇକରି ରାତ୍ର 3 ଘଣ୍ଟା ସମୟରେ ମହାଦୀପ ଉଠିବା ପାଇଁ ଆମର ସହମତି କ୍ରମେ ସ୍ଥିର।
ଆସନ୍ତା 27 ତାରିଖ ଦିନ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ପଙ୍କୋଦ୍ଧାର ଏକାଦଶୀ। ଯେହେତୁ ଭକ୍ତମାନେ ଏ ବର୍ଷ ଯେହେତୁ କୋଭିଡ଼ର କଟକଣା ଟିକେ ଆମର ରିଲାକ୍ସ ହେଇଛି, ସେଥିପାଇଁ ଭକ୍ତମାନେ କିଭଳିଆ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ, ସେଥିପାଇଁ ସାମ୍ନାରୁ ବି ତାକୁ ବ୍ୟାରିକେଡ଼ କରାଯାଇଛି। ଏବଂ ରାତି 2ଟାରୁ ଦ୍ୱାର ଫିଟା ସରିଲା ପରେ, ମଙ୍ଗଳ ଆରତୀ ଆମର ଯେଉଁ ପୂଜା ସରିଲା ପରେ ଦିବା 8 ଘଟିକା ଠାରୁ ଆମର ପଙ୍କ ଉଦ୍ଧାର କରାଯିବ। ତାପରେ ମାଘ ସ୍ନାନ ସରିଲା ପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଯାଇ ମହାପ୍ରଭୁଙ୍କୁ ଲୋକନାଥଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ତା 1 ତାରିଖ ଦିନ ଯେଉଁ ରହିଛି ଜାଗର ଯାତ୍ରା ରହିଛି, ସେଥିପାଇଁ ଆମେ ସମସ୍ତ ସେବାୟତମାନଙ୍କ ସହିତ ସ୍ଥିରୀକୃତ ବୈଠକରେ ଯେଉଁ ଡିସାଇଡ଼୍ ହେଇଛି, ଜଲ୍ଦି ମନ୍ଦିର ଖୋଲିଲା ପରେ ଯେଭଳିଆ ଭକ୍ତମାନେ ଯେଭଳିଆ ଆସିବେ, ସେଥିପାଇଁ କିଭଳିଆ ଲୋକମାନେ ଲୋକନାଥଙ୍କୁ ଦର୍ଶନ କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁ ଜିନିଷ ଶାନ୍ତି ଶୃଙ୍ଖଳା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଗୋଟେ ପଟେ ଏଣ୍ଟ୍ରି ହେଲେ ଆଉ ଗୋଟେ ପଟେ ଏକ୍ଜିଟ୍ କରିବୁ ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଯେଉଁଠି ତାଙ୍କର ଗାଡ଼ି ପାର୍କିଂ ରହିବ ଏବଂ ସେମାନେ କ୍ୟୁରେ ଆସିକି ଦର୍ଶନ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ମନ୍ଦିରକୁ ଦୂରରୁ ଯେହେତୁ ଗମ୍ଭୀରାଟା ହେଉଛି ବହୁତ ଛୋଟ ଜାଗା ରହିଛି, ଆମେ ଚେଷ୍ଟା କରିବୁ ବେଶୀ ଭିଡ଼ ନ କରିବା ପାଇଁ ଏବଂ ତାକୁ ଡିଷ୍ଟାନ୍ସ ପାର୍ଟରେ ନେଇକରି ଆମର ଭକ୍ତମାନେ ଯେଭଳିଆ ଯିବା ପାଇଁ ଶୃଙ୍ଖଳିତ ଭାବରେ ଯିବେ, ସେଥିପାଇଁ ବ୍ୟବସ୍ଥା ବହୁତ ଲିମିଟେଡ଼ ସଂଖ୍ୟାରେ ଯେଉଁଗୁଡ଼ା ଏସେନ୍ସିଆଲ୍ ବେସିକାଲି ମନ୍ଦିର ପୂଜା ନୀତି ପାଇଁ ବା ଯେଉଁମାନେ ଭକ୍ତମାନେ ନେବା ପାଇଁ ସେ ଏସେନ୍ସିଆଲ୍ ଯେଉଁ ଦୋକାନ ରହିଛି, ସେଗୁଡ଼ାକୁ ହିଁ ଆମେ ଇଏ କରିବୁ। ସେଥିପାଇଁ ହେଉଛି ଆମେ ତା ଉପରେ ମଧ୍ୟ ମିଟିଂ କରିଥିଲୁ, ସେଇ ଦୋକାନ ସବୁକୁ ଆଲାଉ କରାଯିବ।
ପୁରୀର ବିତ୍ତଶାଳୀ ମଠ ଏମାର ମଠର ଝୁଲଣ ଘର ବ୍ୟତୀତ ଅନ୍ୟାନ୍ୟ କେତେକ କୋଠରୀକୁ ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଯାଇଛି। ଦ୍ୱିତୀୟ ଥର ପାଇଁ ଏହି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଥାଇ ଡୋଜର ସାହାଯ୍ୟରେ କୋଠରୀଗୁଡ଼ିକୁ ଭଙ୍ଗାଯାଇଥିଲା। ଏହା ପୂର୍ବରୁ ଗତ 2 ତାରିଖରେ ବୈଷୟିକ ଟିମ୍ ଦ୍ୱାରା ମଠର କେତେକ କୋଠରୀର ଚଟାଣ ଖନନ କରାଯାଇଥିଲା। ସୂଚନାଯୋଗ୍ୟ ଯେ 2011 ମସିହାରେ ଏମାର ମଠରୁ 522 ଖଣ୍ଡ ରୂପା ଇଟା ମିଳିଥିଲା। ଗତବର୍ଷ ଏପ୍ରିଲ ମାସରେ ମଠରୁ 45 ଖଣ୍ଡ ରୂପା ଇଟା ମିଳିଥିଲା। ତେଣୁ ଅନ୍ୟ କେଉଁ କୋଠରୀରେ ଗୁପ୍ତଧନ ମିଳିବାର ଆଶଙ୍କା କରି ଗତ 2 ତାରିଖରେ ଖନନ କରାଯାଇଥିଲେ ମଧ୍ୟ କୌଣସି ଗୁପ୍ତଧନ ମିଳିନଥିଲା। ଶୁକ୍ରବାର ଦିନ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଉପସ୍ଥିତିରେ ମଠର ଅବଶିଷ୍ଟ କୋଠରୀଗୁଡ଼ିକୁ ଭାଙ୍ଗି ଦିଆଯାଇଛି।
ଏମାର ମଠର ଯେଉଁ ତାଙ୍କର ଗାଦି ରହିଛି, ଯେଉଁ ମନ୍ଦିର ରହିଛି, ତାକୁ ଛାଡ଼ି ଯେଉଁ ବିପଦ ସଂକୁଳ ଯେଉଁ ପର୍ସନ ରହିଛି, ତାର ଆଜି କ୍ଲିୟରିଂ ଚାଲିଥିଲା ଏବଂ ସେସବୁ ଜିନିଷକୁ ଆଜି କ୍ଲିୟର କରାଗଲା। ନାଇଁ, ଆମର ସେଥିପାଇଁ ହେଉଛି ଯେହେତୁ କୌଣସି ଭକ୍ତମାନଙ୍କର ଅସୁବିଧା ହେବ ନାହିଁ, ସେଥିପାଇଁ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ଫାୟାରର ଟିମ୍, ଓବିସିସିର ଟିମ୍ ସମସ୍ତେ ରହି କିଭଳିଆ ସୁରୁଖୁରୁରେ ଜିନିଷ ହେଇପାରିବ। ଏବଂ ଆପଣ ଦେଖୁଥିବେ ସବୁ ଜିନିଷ ସୁରୁଖୁରୁରେ ସରିଲା ଏବଂ ବର୍ତ୍ତମାନ ହେଉଛି ତାଙ୍କର ଖାଲି ରିମୁଭାଲ୍ କାମ ଗୁଡ଼ାକ ବାକି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବେଳାଭୂମି ଅଞ୍ଚଳରେ ବ୍ୟବସାୟୀମାନଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ସମ୍ପୃକ୍ତ ଯୁବକର ନାମ ଏ ପ୍ରଦୀପ ରାଓ ଓରଫ କାଟା, ବୟସ 20। ତାର ଘର ବାଲିନୋଳିଆ ସାହି ବୋଲି ଜଣାପଡ଼ିଛି। ପୋଲିସ କାଟା ଠାରୁ 200 ଟଙ୍କା ଜବତ କରିବା ସହିତ ତା ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 341, 294, 386, 387, 506 ଦଫାରେ 38/2022 ନମ୍ବର ମାମଲା ରୁଜୁ କରାଯାଇଛି। ସାରା ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରିଥିବା ବେଳେ ରୁଷ ଏବଂ ୟୁକ୍ରେନକୁ ନେଇ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ପ୍ରକାଶ ପାଇଛି। ଯୁଦ୍ଧର କରାଳ ବିଭୀଷିକାରୁ ଦୁଇ ଦେଶ କ୍ଷାନ୍ତ ପାଇବା ପାଇଁ ମହାପ୍ରଭୁଙ୍କଠାରେ ଜଗନ୍ନାଥ ସେନା ପକ୍ଷରୁ ଦୀପଦାନ କରାଯିବା ସହିତ ସର୍ବଧର୍ମ ପ୍ରାର୍ଥନା ସଭା କରାଯାଇଛି। ରୁଷର ଆକ୍ରମଣ ଫଳରେ ୟୁକ୍ରେନରେ ବହୁ ଲୋକ ମୃତାହତ ହେଉଛନ୍ତି। ୟୁକ୍ରେନକୁ ନାଟୋର ସଦସ୍ୟମାନେ ସହାୟତା ଦେଲେ ତୃତୀୟ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ରହିଛି। ଏହା ହେଲେ ପରମାଣୁ ଯୁଦ୍ଧ ହେବା ସହିତ ସମଗ୍ର ବିଶ୍ୱର ମାନବ ଜାତି ପ୍ରଭୂତ କ୍ଷତିର ସମ୍ମୁଖୀନ ହେବେ। ଏହି କ୍ଷୟକ୍ଷତିରୁ ମାନବ ସମାଜକୁ ରକ୍ଷା କରିବା ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାରଠାରେ ସବୁ ଧର୍ମର ଲୋକମାନେ ଏକାଠି ହୋଇ ପ୍ରାର୍ଥନା କରିଛନ୍ତି। ଏଥିସହିତ ଯୁଦ୍ଧରେ ପ୍ରାଣ ହରାଇଥିବା ନିରୀହ ନାଗରିକମାନଙ୍କ ପାଇଁ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବୋଲୋ ଜଗନ୍ନାଥ ଭଗବାନ କି।
ଗତକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଶନିବାରଠାରୁ 3 ଦିନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ଭୋଟ ଗଣତି କରାଯିବ। ଶନିବାର ଦିନ 1, 3, 6, 9, 11, 15, 18, 22, 25, 28 ଏବଂ 31 ନମ୍ବର ଜିଲ୍ଲା ପରିଷଦ ଜୋନରେ ଭୋଟ ଗଣତି କରାଯିବ। ରବିବାର ଦିନ 2, 4, 7, 10, 12, 16, 19, 23, 26, 29 ଓ 32 ନମ୍ବର ଜୋନରେ ଭୋଟ ଗଣତି ହେବ। ସୋମବାର ଦିନ 5, 8, 13, 14, 17, 20, 21, 24, 27, 30 ଏବଂ 33ର ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ କରାଯିବ। ସମ୍ପୃକ୍ତ ଜୋନ୍ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନଙ୍କ ଭୋଟ ଗଣାଯାଇ ଫଳ ପ୍ରକାଶ ପାଇବ। ସକାଳ 8 ଘଟିକାରୁ ଭୋଟ ଗଣନ ପ୍ରକ୍ରିୟା ଆରମ୍ଭ କରାଯିବ। ଗଣତି ନିମନ୍ତେ
ପୁରୀ ଜିଲ୍ଲାର ଆମର କାଉଣ୍ଟିଂ ରହିଛି ଏବଂ ଯେଉଁ କାଉଣ୍ଟିଂ କରାଯିବ 26 ତାରିଖ, 27 ତାରିଖ, 28 ତାରିଖ। ଯେହେତୁ ଗୋପ ଆଉ ନିମାପଡ଼ାର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେଥିପାଇଁ 28 ତାରିଖ ଦିନ ଆମର 2ଟା କାଉଣ୍ଟିଂ ଟେବୁଲ୍ ରହିଛି, କାଉଣ୍ଟିଂ ସେଣ୍ଟର ରହିଛି। ଆମର 26 ତାରିଖ ଦିନ ଯେଉଁ ହେବ, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ପ୍ରତ୍ୟେକ ଜାଗାରେ କାଉଣ୍ଟିଂ ହେବ ଏବଂ ଯେତେଟା କାଉଣ୍ଟିଂ ଟେବୁଲ୍, ଯେତେଟା ଜିପି ରହିଛି, ଆମର କାଉଣ୍ଟିଂ ଟେବୁଲ୍ କରାଯାଇଛି ଏବଂ ଯେଉଁମାନେ ପ୍ରାଧିକୃତ ହୋଇଥିବେ, କାଉଣ୍ଟିଂ ଏଜେଣ୍ଟ ଯେଉଁମାନେ ଥିବେ, ସେମାନଙ୍କୁ ହିଁ ସେ ଭିତରକୁ ଏଲାଉ କରାଯିବ, ତା ଛଡ଼ା ଅନ୍ୟ ନାହିଁ। ଯେଉଁ ଯେଉଁ ୱାର୍ଡ଼ ମେମ୍ବର ଆମର କାଉଣ୍ଟିଂ ସରିବ, ସେମାନେ କାଉଣ୍ଟିଂ ସରିଲା ପରେ ବାହାରକୁ ଯିବେ, ପୁଣି ନେକ୍ସଟ ଫେଜ୍ରେ ଆସିବେ। ସରପଞ୍ଚ, PS member ଏବଂ ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ସମସ୍ତଙ୍କର ହେଉଛି ସେଦିନ କାଉଣ୍ଟିଂ ହେବ ଏବଂ ଭୋଟ ଗଣତି ମଧ୍ୟ ସେଇ ଜାଗାରେ କରାଯିବ। ନାଇଁ, ଆମର ଯେଉଁମାନେ ଯେହେତୁ ସବୁ ଜାଗାରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ରହିଛନ୍ତି, ସେଇଟାର ବେଶୀ ମେଜର ରହିବେ। ସେଥିପାଇଁ ଗୋଟେ ୱାର୍ଡ଼ର ବୁଥର ସରିଲା ପରେ ପୁଣି ସେଇମାନେ ୱାର୍ଡ଼ ମେମ୍ବରମାନେ ବାହାରିଯିବେ, ପୁଣି ନେକ୍ସଟ ହେଉଛି ବୁଥର ଆସିବେ। ଆଉ ସେମାନଙ୍କୁ ବାହାରେ ରହିବା ପାଇଁ କୁହାଯାଇଛି, ସମସ୍ତେ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଯେଉଁମାନଙ୍କର ଯେଉଁ ବୁଥର କାଉଣ୍ଟିଂ ହେବ, ସେଇ ସମୟରେ ସମ୍ପର୍କିତ ଯେଉଁମାନଙ୍କର ଏଜେଣ୍ଟ ରହିଛନ୍ତି, ସେଇମାନଙ୍କୁ ହିଁ କେବଳ ଆଲାଉ କରାଯିବ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Odia ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ସାହିତ୍ୟ ଆସର ତଥା କବିତା ଆବୃତ୍ତି କାର୍ଯ୍ୟକ୍ରମ ଚନ୍ଦ୍ରଶେଖର ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। କବୟିତ୍ରୀ ପ୍ରତିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆସରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପ୍ରବନ୍ଧ ସ୍ରଷ୍ଟା ସତ୍ୟନାରାୟଣ ମିଶ୍ର। ସହ ସମ୍ପାଦକ ଆଲୋକ, ଯୁଗ୍ମ ସମ୍ପାଦିକା ମଞ୍ଜୁଶ୍ରୀ ମିଶ୍ର ଉପସ୍ଥିତ ଥିଲେ। ଗାୟିକା ମଞ୍ଜୁଶ୍ରୀ ମିଶ୍ର ସରସ୍ୱତୀ ବନ୍ଦନା ଗାନ କରିଥିଲେ। ଶ୍ରୀମତୀ ମଞ୍ଜୁଶ୍ରୀ ମିଶ୍ରଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବୟିତ୍ରୀ ବିଜୟଲକ୍ଷ୍ମୀ ଦାସ, ନାରାୟଣ ନନ୍ଦ, ଉମାକାନ୍ତ ମହାପାତ୍ର, ଆଲୋକ ପ୍ରଧାନ, ଶକୁନ୍ତଳା ଚିନରା, ପୀତାମ୍ବର ମହାପାତ୍ର, ସୁଭାଷ ଚନ୍ଦ୍ର ମିଶ୍ର, ଉମେଶ ଚନ୍ଦ୍ର ମିଶ୍ର, କୃଷ୍ଣଚନ୍ଦ୍ର ରଥ, ଡକ୍ଟର ରାଜୁ ମିଶ୍ର, ଗୌରାଙ୍ଗ ଚରଣ ଦାସ, କୁମାର ବାଳକୃଷ୍ଣ ପ୍ରମୁଖ ଉପସ୍ଥିତ ଥିଲେ। କବିତା ପାଠୋତ୍ସବରେ ସହଯୋଗ କରିଥିଲେ ସୁଶ୍ରୀ କୃଷ୍ଣା ମହାପାତ୍ର, ଅର୍ଜୁନ ପରମଗୁରୁ, ସହଦେବ ସାହୁ ଓ ଶ୍ୟାମପ୍ରକାଶ ସେନାପତି। ଧନ୍ୟବାଦ ଅର୍ପଣ କରିଥିଲେ ଆର୍ତ୍ତତ୍ରାଣ ମାନସିଂହ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସମସ୍ତ ଶୁଭକର୍ମ ଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସବୁ ଅବସରରେ ଏହି ଫଳର ଆବଶ୍ୟକତା ପଡ଼ିଥାଏ। ସବୁ ପର୍ବପର୍ବାଣୀରେ ମଧ୍ୟ ଏହା ଏକ ଅତ୍ୟାବଶ୍ୟକୀୟ ଫଳ। ଏହି ଫଳର ସମସ୍ତ ଅଂଶ ମନୁଷ୍ୟର କାର୍ଯ୍ୟରେ ଲାଗିଥାଏ। ଭୂମି ପୂଜା ଓ ଗୃହ ପ୍ରବେଶ ବେଳେ ଏହି ଫଳ ବିନା କାର୍ଯ୍ୟ ହୋଇପାରେ ନାହିଁ। ଏହି କାରଣରୁ ଏହା ଶ୍ରୀଫଳ ନାମରେ ପରିଚିତ। ନଡ଼ିଆ ବା ନାରିକେଳ ଭାବେ ଜଣାଶୁଣା ଏହି ଫଳ ଯାଗଯଜ୍ଞ, ବିବାହ, ବ୍ରତ, ସ୍ୱନକ୍ଷତ୍ର ଦିବସ ଭଳି ସମସ୍ତ ଶୁଭ ଅବସରରେ ବ୍ୟବହୃତ ହୁଏ। ସମ୍ଭବତଃ ଏହି କାରଣରୁ ନଡ଼ିଆ ଶ୍ରୀଫଳ ନାମରେ ନାମିତ। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏହି ଗଛ ଭଲ ବଢ଼ିଥାଏ। ନଡ଼ିଆର ଶସ, ପାଣି, ସଢ଼େଇ ଓ କତା ସମସ୍ତ ଅଂଶ ଲାଗେ ମଣିଷର ବ୍ୟବହାରରେ। କଞ୍ଚା ନଡ଼ିଆ ବା ପଇଡ଼ ପାଣି ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଓ ଶରୀର ପାଇଁ ହିତକାରୀ। ବିଦେଶୀ ପର୍ଯ୍ୟଟକମାନେ କୋଲ୍ଡ ଡ୍ରିଙ୍କସ୍ ପରିବର୍ତ୍ତେ ପଇଡ଼ ପାଣିର ସ୍ୱାଦ ଆସ୍ୱାଦନକୁ ଅଧିକ ପସନ୍ଦ କରିଥାନ୍ତି। ତୃଷ୍ଣା ମେଣ୍ଟାଇବା ସହିତ ଉଦରକୁ ଶୀତଳ ରଖିବାରେ ପଇଡ଼ ପାଣି ସହାୟକ। ଏହାର ଔଷଧୀୟ ଗୁଣ ରହିଛି ବୋଲି କୁହାଯାଏ। କୁକୁର, ବିଲୁଆଙ୍କ ଭଳି ଜନ୍ତୁ କାମୁଡ଼ିଥିବା ରୋଗୀମାନଙ୍କ ଦେଶୀୟ ଜଡ଼ିବୁଟି ତଥା ମନ୍ତ୍ର ଚିକିତ୍ସା କରୁଥିବା ଚିକିତ୍ସକମାନେ ପ୍ରଥମେ ପଇଡ଼ ପାଣିରେ ହିଁ କ୍ଷତ ସ୍ଥାନକୁ ଧୋଇଥାନ୍ତି। ପଇଡ଼ର ପାଣି ଯେପରି ସୁମଧୁର ଓ ସ୍ୱାଦିଷ୍ଟ, ଏହାର ଶସ ବା ନାଳିର ସ୍ୱାଦ ଆସ୍ୱାଦନର ଆଗ୍ରହକୁ ସମ୍ବରଣ କରିହୁଏ ନାହିଁ। ପଇଡ଼ଟିଏ ପିଇଦେଇ ଏହାର ଶସ ଖାଇଦେଲେ ଉଭୟ ତୃଷ୍ଣା ଓ କ୍ଷୁଧା ନିବାରଣ ହୋଇଯାଏ। ଭାରତର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟରେ ଦେଖିବାକୁ ମିଳେ ନଡ଼ିଆ ଗଛ। ନଡ଼ିଆ ଗଛର କଞ୍ଚା ଓ ପକ୍ୱ ଫଳ ଛଡ଼ା ଏହି ଗଛର ସମସ୍ତ ଅଂଶ ମନୁଷ୍ୟର ବ୍ୟବହାର ଉପଯୋଗୀ। ଗଛର ବାହୁଙ୍ଗା ବ୍ୟବହୃତ ହୁଏ ଇନ୍ଧନ ଭାବରେ। ପତ୍ରରୁ ବାହାରୁଥିବା ଖଡ଼ିକାରୁ ପ୍ରସ୍ତୁତ ହୁଏ ଖଡ଼ିକା ଝାଡୁ। ଗଛର ଗଣ୍ଡିକୁ ଗ୍ରାମାଞ୍ଚଳ ଲୋକେ ଜଳସେଚନ ପାଇଁ ତେଣ୍ଡା ରୂପେ ବ୍ୟବହାର କରନ୍ତି। ଗୃହ ନିର୍ମାଣରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ ଓରା ଓ ଶେଣୀ ଭାବରେ। କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୋଆ, ପଣ୍ଡିଚେରୀ ଓ ଗୁଜୁରାଟ ଭଳି ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣର ନଡ଼ିଆ ଉତ୍ପାଦିତ ହୁଏ। କେରଳରେ ଉତ୍ପାଦିତ ହେଉଥିବା ନଡ଼ିଆ ଅଧିକ ତୈଳାଂଶ ବିଶିଷ୍ଟ ଏବଂ ଓଡ଼ିଶାର ନାରିକେଳ ଅଧିକ ସ୍ୱାଦିଷ୍ଟ। ସୁଦୂର ଦିଲ୍ଲୀ ବଜାରରେ ମଧ୍ୟ ଓଡ଼ିଶାରେ ଉତ୍ପାଦିତ ସ୍ୱାଦିଷ୍ଟ ନଡ଼ିଆର ଚାହିଦା ରହିଛି। ଫଳ ଫଳିବା ପରେ ନଡ଼ିଆ ଗଛର ବିଶେଷ ତତ୍ତ୍ୱ ନେବାକୁ ପଡ଼େ ନାହିଁ। ନଡ଼ିଆ ଚାଷ ପାଇଁ ମଧ୍ୟ ବିଶେଷ ତତ୍ତ୍ୱାବଧାନର ଆବଶ୍ୟକତା ନାହିଁ। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ଏବେ ବି ନଡ଼ିଆ ପାଇଁ ସୁପ୍ରସିଦ୍ଧ।
ସବୁଠାରୁ ଅଧିକ ପରିମାଣର ନଡ଼ିଆ ଏହି ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ସତ୍ୟବାଦୀ ନିକଟରେ ରହିଛି ନାରିକେଳ ଗବେଷଣା କେନ୍ଦ୍ର। କିନ୍ତୁ ମହାବାତ୍ୟା ପରେ ଆରମ୍ଭ ହୋଇଥିଲା ନଡ଼ିଆ ଚାଷରେ ବିପର୍ଯ୍ୟୟମୂଳକ ଅବସ୍ଥା। 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟାରେ ସାକ୍ଷୀଗୋପାଳ ସମେତ ପୁରୀ ଜିଲ୍ଲାର ସବୁ ଅଞ୍ଚଳରେ ସହସ୍ର ସହସ୍ର ନଡ଼ିଆ ଗଛ ଉପୁଡ଼ି ପଡ଼ିବା ସହିତ ବହୁ ନଡ଼ିଆ ଗଛ ଅଧାରୁ ଭାଙ୍ଗି ଯାଇଥିଲା। ମହାବାତ୍ୟାର 2 ବର୍ଷ ଧରି ନଡ଼ିଆ ଗଛମାନଙ୍କରେ ଫଳ ଫଳିଲା ନାହିଁ। ନଡ଼ିଆ ଚାଷୀ ଓ ନଡ଼ିଆ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଲେ। ଚଅଁର ସୁଦ୍ଧା ଗଜୁରିଲା ନାହିଁ। ରୋଗପୋକ ଆକ୍ରମଣରେ ବହୁ ସଂଖ୍ୟକ ନଡ଼ିଆ ଗଛ ନଷ୍ଟ ହୋଇଯାଇଥିଲା। ସେହି ସମୟରେ ସମଗ୍ର ଜିଲ୍ଲାରେ ନଡ଼ିଆ ଗଛଗୁଡ଼ିକ ଯାଦୁ ବା ଏରିଓ ଫାଇଟ୍ ମାଇଟ୍ ନାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲା। ବିଦେଶାଗତ ଏହି ଅଷ୍ଟପଦୀ କୀଟ ଯୋଗୁଁ ନଡ଼ିଆ ଗଛଗୁଡ଼ିକ ରୁଗ୍ଣ ହୋଇପଡ଼ିଥିବା ଉଦ୍ୟାନବିତ୍ମାନେ ମତ ଦେଇଥିଲେ। ଏକ ହିସାବ ଅନୁଯାୟୀ 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ପରେ ଅବିଭକ୍ତ ପୁରୀ ଜିଲ୍ଲାରେ 24,92,391ଟି ନଡ଼ିଆ ଗଛ ବଞ୍ଚି ରହିଥିଲା। ସେଗୁଡ଼ିକ ମଧ୍ୟରୁ 90 ଭାଗ ଗଛ ରୋଗାକ୍ରାନ୍ତ ହୋଇଯାଇଥିଲା। ଏହି ରୋଗ ସଂକ୍ରମଣ ଯୋଗୁଁ ନଡ଼ିଆର ଆକୃତି ଓ ଗୁଣାତ୍ମକ ମାନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ନଡ଼ିଆର ରୂପ ବିକୃତ ମଧ୍ୟ ହୋଇଯାଇଥିଲା। ମହାବାତ୍ୟା ପରେ ନଡ଼ିଆ ଚାଷ ଅଣ୍ଟା ସଳଖୁଥିବା ବେଳେ 2019ର ଫନି ମହାବାତ୍ୟା ପୁରୀ ଜିଲ୍ଲାର ନଡ଼ିଆ ଚାଷକୁ ବିଧ୍ୱସ୍ତ କରିଦେଲା। ପୁଣି ଭାଙ୍ଗି ପଡ଼ିଥିଲା ହଜାର ହଜାର ନଡ଼ିଆ ଗଛ। ନଡ଼ିଆ ବାଡ଼ି ସବୁ ପରିଣତ ହୋଇଗଲା ଶ୍ମଶାନରେ। ଯେଉଁ କିଛି ଗଛ ଅବଶିଷ୍ଟ ରହିଲା, ସେଥିରେ ଚଅଁର ଧରିଲା ନାହିଁ, ଫଳ ତ ଦୂରର କଥା। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ନଡ଼ିଆ ଚାଷୀ। ବଜାରରେ ନଡ଼ିଆର ଦାମ ବୃଦ୍ଧି ପାଇଥିଲେ ମଧ୍ୟ ଚାଷୀ କ୍ଷତିକୁ ଭରଣା କରିପାରି ନାହିଁ। ଅନେକ ଚାଷୀ ପାଇନାହାନ୍ତି କ୍ଷତିପୂରଣ। ତେବେ କିଛି ସଂଗଠନ ପକ୍ଷରୁ ବ୍ୟାପକ ନଡ଼ିଆ ଚାରା ରୋପଣ ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ଲୋକମାନଙ୍କୁ ନଡ଼ିଆ ଚାରା ବଣ୍ଟନ କରାଯାଉଛି। ବ୍ୟାପକ ଚାରା ରୋପଣ ଦ୍ୱାରା ପୁଣି ଗାଁ ଗଣ୍ଡା ଚତୁଃପାର୍ଶ୍ୱକୁ ନାରିକେଳ ବୃକ୍ଷମାଳା ସୁଶୋଭିତ କରିବ ଓ ନଡ଼ିଆ ଚାଷୀ ରୋଜଗାର ପାଇବେ ବୋଲି ଆଶା କରାଯାଉଛି। ତେବେ ପ୍ରକୃତିର ବିଷଦୃଷ୍ଟି ନ ପଡ଼ିଲେ ହିଁ ଏହି ଲକ୍ଷ୍ୟ ହାସଲ ହୋଇପାରିବ। ବାରମ୍ବାର ପ୍ରାକୃତିକ ଦୁର୍ବିପାକର ଶରବ୍ୟ ହେଉଥିବା ଓଡ଼ିଶା ପ୍ରତି ପ୍ରକୃତି ସଦୟ ହେବ ବୋଲି ଚାଷୀମାନେ ଏବେ ବି ଆଶାବାଦୀ ରହିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାୟୁମଣ୍ଡଳର ସର୍ବୋଚ୍ଚ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।